ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବି ନ୍ୟୁଜ୍କୁ। ବାତ୍ୟା ଗୁଲାବର ଗତି ଯେଭଳି ଭାବରେ ଥିଲା, ତାକୁ କେନ୍ଦ୍ର କରି ପାଣିପାଗ ବିଭାଗ ଓ ସରକାରଙ୍କ ପକ୍ଷରୁ ଅନେକ ସତର୍କ ସୂଚନା ଜାରି କରାଯାଇଥିଲା। କେଉଁଠି ଲୋକଙ୍କୁ ବସାଇ ସଚେତନ କରାଯାଉଥିଲା ତ କେଉଁଠି ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସତର୍କ କରାଯାଉଥିଲା। ହେଲେ ଦେଖିବାକୁ ମିଳିଛି ଯେ କୌଣସି କାରଣବଶତଃ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଧୀନସ୍ଥ ନଈରୀ ଗାଁର ଘଡ଼େଇ ସାହିର କିଛି ମତ୍ସ୍ୟଜୀବୀମାନେ ଚିଲିକା ମଝିରେ ଫସି ରହିଯାଇଥିବାର ସୂଚନା ପାଇବା କ୍ଷଣି ଚିଲିକା ତହସିଲ ଓ ଗଙ୍ଗାଧରପୁର ଅଗ୍ନିଶମ ବାହିନୀକୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି କରାଯାଇଥିଲା। ସେଠାରେ ଚିଲିକାର ରାଜଦଳ ଜମିଥିବା ଫଳରେ ଡଙ୍ଗାରେ ଦେବ ଘଡ଼େଇ, ଶିବୁନା ଘଡ଼େଇ, ଭିକାରୀ ଘଡ଼େଇ ନିଜର ସମସ୍ତ ପରିଶ୍ରମ କରିବା ପରେ ବିଫଳ ହୋଇଥିଲେ। ପରେ ଦମକଳ ବାହିନୀ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ କିଛି ଘଣ୍ଟାର ପରିଶ୍ରମକୁ ସଫଳ କରି ସେମାନଙ୍କୁ ଚିଲିକାରୁ ନଈରୀ ପେଣ୍ଠକୁ ଅଣାଯାଇଥିଲା। ଏଥିରେ ସ୍ଥାନୀୟ ଏକ ଡଙ୍ଗା ଓ ଅନେକ ଲୋକଙ୍କର ସହଯୋଗ ଥିଲା ଅନନ୍ୟ। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।